ଆଜି 9/12/2025 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼। ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ଓଜନ ଓ ପରିମାଣ ଜାଣିବା। ମୁଖ୍ୟ ଧାରଣା, ଶିକ୍ଷାର୍ଥୀମାନେ ଗ୍ରାମ ଓ କିଗ୍ରା ସମ୍ପର୍କରେ ଧାରଣା ପାଇବେ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ଗ୍ରାମକୁ କିଗ୍ରାରେ ପରିଣତ କରିବେ। ଏଲୋ କୋଡ଼୍ M414। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ସେହିପରି ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼ ପରିବେଶ ବିଜ୍ଞାନ। ପ୍ରସଙ୍ଗ ବାୟୁ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ, ବାୟୁ ସ୍ଥାନ ଅଧିକାର କରେ ବୋଲି ଜାଣିବେ। ୟେଲୋ କୋଡ଼୍ E509। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ବାୟୁ ସ୍ଥାନ ଅଧିକାର କରେ ଜାଣିବା ପାଇଁ ପରୀକ୍ଷାଟିଏ କରିବେ। TLMରେ ପାଣି ବାଲ୍ଟି, ବୋତଲ, ବେଲୁନ ଇତ୍ୟାଦି ନେବେ। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ ମାଟିଗଲା ବିଗିଡ଼ି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ବାକ୍ୟ ଗଠନ କରିବେ। ୟେଲୋ କୋଡ଼୍ OD416। ଶିକ୍ଷାର୍ଥୀମାନେ ଶବ୍ଦଗୁଡ଼ିକରେ ଅ ଅକ୍ଷର ଯୋଗ କରି ବାକ୍ୟ ଗଠନ କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼ ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ୱେକଅପ୍ ୱେକଅପ୍। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ, students able to answer these questions. ଶିକ୍ଷଣ କାର୍ଯ୍ୟରେ ଉକ୍ତ କୋଶ୍ଚିନ୍ ଗୁଡ଼ିକ ଦିଆଯାଇଛି, ଯାହାର ପିଲାମାନେ ଆଇଡେଣ୍ଟିଫାଏ ଟ୍ରୁ ଅର୍ ଫଲ୍ସ କରିବେ। TLM ହେଉଛି କୋଶ୍ଚିନ୍ କାର୍ଡ଼। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼। ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ଓଜନ ଓ ପରିମାଣ ଜାଣିବେ। ମୁଖ୍ୟ ଧାରଣା, ଶିକ୍ଷାର୍ଥୀମାନେ କିଗ୍ରା ଓ ଗ୍ରାମ ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ କିଗ୍ରାକୁ ଗ୍ରାମରେ ପରିଣତ କରିବେ। ୟେଲୋ କୋଡ଼୍ M414। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହୋଇଛି, ଯାହାକୁ କ ସ୍ତମ୍ଭ ଖ ସ୍ତମ୍ଭ ପିଲାମାନେ ଯୋଡ଼ିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼ ସାହିତ୍ୟ କୁସୁମ। ପ୍ରସଙ୍ଗ ଉତ୍କଳ ପୁତ୍ର ପ୍ୟାରୀମୋହନ। ମୁଖ୍ୟ ଧାରଣା ପଠନ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ଉପଯୁକ୍ତ ଶୈଳୀରେ ପଠନ କରିବେ। ୟେଲୋ କୋଡ଼୍ OD511। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ତୃତୀୟ ଓ ଚତୁର୍ଥ ଅନୁଚ୍ଛେଦକୁ ଉପଯୁକ୍ତ ଶୈଳୀରେ ପଠନ କରିବେ। TLM ହେଉଛି ଚିତ୍ର କାର୍ଡ଼। ଏହାପରେ 12ଟା 30ରୁ 1:15 ଫୋର୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍। ପ୍ରସଙ୍ଗ The Stranger at the Door. ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ, students able to know some new words. Yellow code EN407। ଶିକ୍ଷଣ କାର୍ଯ୍ୟ ରହିଛି, students group wise know some new words like disappear, peace, surprise, wish etc. TLM ହେଉଛି ୱାର୍ଡ଼ କାର୍ଡ଼। ପଞ୍ଚମ ଶ୍ରେଣୀ ଫୋର୍ଥ ପିରିୟଡ଼ ଗଣିତ ଧାରା। ପ୍ରସଙ୍ଗ ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ। ମୁଖ୍ୟ ଧାରଣା ବିୟୋଗ କ୍ରିୟା କରିବେ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ଭଗ୍ନାଂଶମାନଙ୍କର ବିୟୋଗ କ୍ରିୟା କରିବେ। ୟେଲୋ କୋଡ଼୍ M506। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ହେଉଛି ସଂଖ୍ୟା କାର୍ଡ଼। ଏହାପରେ 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2:40 ଫିଫ୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ମାଟିଗଲା ବିଗିଡ଼ି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ବାକ୍ୟକୁ ସଜାଇ ଲେଖିବେ। ୟେଲୋ କୋଡ଼୍ OD502।
ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି, ଯାହାକୁ ପିଲାମାନେ ସଜେଇ ଲେଖିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ, ଫିଫ୍ଥ ପିରିୟଡ଼, ସାମାଜିକ ବିଜ୍ଞାନ। ପ୍ରସଙ୍ଗ ଆମ ଦେଶ ଓ ଆମ ରାଜ୍ୟ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଆମ ପଡ଼ୋଶୀ ଦେଶମାନଙ୍କ ନାମ ଜାଣିବେ। ଏଲୋ କୋଡ଼ E411। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ କାର୍ଯ୍ୟଫର୍ଦ୍ଦରେ ଆମ ପଡ଼ୋଶୀ ଦେଶମାନଙ୍କ ନାମ ଜାଣିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 2:40ରୁ 3:20, ସିକ୍ସଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ। ପ୍ରସଙ୍ଗ ପୃଥିବୀ ଓ ଆକାଶ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପାର୍ଥକ୍ୟ ଓ ସାମଞ୍ଜସ୍ୟ ଲେଖିପାରିବେ। ଏଲୋ କୋଡ଼ E410। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନ ରହିଛି, ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ, ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ଓ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ, ସିକ୍ସଥ ପିରିୟଡ଼, ସାହିତ୍ୟ କୁସୁମ। ପ୍ରସଙ୍ଗ ଉତ୍କଳ ପୁତ୍ର ପ୍ୟାରୀମୋହନ। ମୁଖ୍ୟ ଧାରଣା ଲେଖକ ପରିଚୟ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଲେଖକଙ୍କ ସମ୍ପର୍କରେ ଅବଗତ ହେବେ। ଏଲୋ କୋଡ଼ OD511। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଲେଖକ ଡକ୍ଟର ଭ୍ରମରବର ସାମଲଙ୍କ ସମ୍ପର୍କରେ ଜାଣିବେ ଓ ତାଙ୍କ ଅନ୍ୟ କୃତି ବିଦେଶୀ କାହାଣୀମାଳା, ଗାଁ ଆମର ସରଗପୁର ଇତ୍ୟାଦି ସମ୍ପର୍କରେ ଜାଣିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 3:20ରୁ 4ଟା, ସେଭେନ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଦଳଗତ ଆଲୋଚନା। ପ୍ରସଙ୍ଗ ଓଡ଼ିଶାର ମହାନ ବ୍ୟକ୍ତିତ୍ୱ। ପଞ୍ଚମ ଶ୍ରେଣୀ ଦଳଗତ ଆଲୋଚନା, ପ୍ରସଙ୍ଗ କୃଷି। ଏହିପରି ସବୁଦିନ ଲେସନ୍ ପ୍ଲାନ୍ର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।